Hello friends, welcome to Vidyalaya. Friends, ଆଜି ଆମେ ଓଡ଼ିଆ ଗ୍ରାମାରର କିଛି ପ୍ରାକ୍ଟିସ୍ କ୍ୱେଶ୍ଚିନ୍କୁ ଏଠି ଡିସ୍କସନ୍ସ କରିବା। ତ ଦେଖନ୍ତୁ, ଫାର୍ଷ୍ଟ ଅଛି ଗୋଟେ ଅନୁଚ୍ଛେଦ ଯାହାକୁ ଆମେ କୁହନ୍ତି। ତ ଗୋଟେ ପାରାଗ୍ରାଫ ଦେଇଛି, ତା ଉପରେ କ୍ୱେଶ୍ଚିନ୍ସ ଦେଇଛି। ତ ସେଇଟା ଆମେ ଏଠି କରିବାନି। ତ ଯାହା ହେଉଛି ଅନ୍ୟ କ୍ୱେଶ୍ଚିନ୍ସ ଯାହା ବି ଦେଇଛି, ତ ସେଇ ତାକୁ ଆମେ ଡିସ୍କସନ୍ ଏଠି କରିବା। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି କ୍ୱେଶ୍ଚିନ୍ ନମ୍ବର 6, ଗଉଡ଼ ଗାଈଟିକୁ ବା ଗାଈକୁ ହାଟକୁ ନେଲା। ତ ଗଉଡ଼ ଗାଈକୁ ହାଟକୁ ନେଲା, ତ ଏଇଟା ଗୋଟେ କି ପଦ? ଯେଉଁ ଅଣ୍ଡରଲାଇନ୍ ହେଇଛି, ତ ଏଇଟା ଗୋଟେ କି ପଦ? ବିଶେଷ୍ୟ, ବିଶେଷଣ, ସର୍ବନାମ ବା ଅବ୍ୟୟ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ପଦ ଆପଣମାନଙ୍କୁ କହିନି, ତ ମୁଁ ଦେଖିକି କହିଦେବି। ଦେଖିକି ଟାଇମ୍ ବହୁତ କମ୍ ଅଛି, ତ ଦେଖିକି ମୁଁ କେବେ ଗୋଟେ ଦେଖିକି କହିଦେବି ଆପଣଙ୍କୁ କେମିତି କ'ଣ ବିଶେଷ, ବିଶେଷଣ, ସର୍ବନାମ, ଅବ୍ୟୟ ଏଗୁଡ଼ା କେମିତି କ'ଣ ଜାଣିବେ। ଜଷ୍ଟ ଖାଲି ଟିକେ ଟିକେ କହିଦେଲେ ଆପଣ ଜାଣିଯିବେ। ବାକି ଆଉ ତ ସବୁ ଆମେ ପ୍ରାୟତଃ କଭର୍ ଅପ୍ କରିଛନ୍ତି, ତ ତଥାପି ଦେଖନ୍ତୁ, ଏଇଠି ମୁଁ କହୁଛି ଆନ୍ସର୍ କ'ଣ ହେବ। ଗଉଡ଼ ଗାଈକୁ ହାଟକୁ ନେଲା। ତ ଗଉଡ଼ ହେଉଛି କ'ଣ? ଗୋଟେ ଗଉଡ଼କୁ ବୁଝେଇବ ଗୋଟେ। ତ ଏଇଠି କ'ଣ ଗୋଟେ ଗଉଡ଼ ଜାତି, ତ ଗୋଟେ ମାନେ କ'ଣ ଜଣେ ଲୋକ ହିଁ ହେଇଥିବ ନା। ତ ତେଣୁକରି ଆନ୍ସର୍ କ'ଣ ହେଇଯିବ ଏଠି? ତ ଆନ୍ସର୍ ହେଇଯିବ ଏଠି ଗଉଡ଼ କହିଲା ମାନେ ଆମେ ବୁଝିବା କି ଏଇଟା ହେଉଛି ଜଣେ ବିଶେଷ୍ୟକୁ ବୁଝେଇବ। ତ ତେଣୁକରି ଏଇଟା ହେଉଛି ଆନ୍ସର୍ ହେଇଯିବ ବିଶେଷ୍ୟ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ ଅଛି, ଦୀପଟି ମିଞ୍ଜି ମିଞ୍ଜି ଜଳୁଛି, ରେଖାଙ୍କିତ ପଦଟି କି ପଦ? ଦେଖନ୍ତୁ, ରେଖାଙ୍କିତ ହେଇଛି ମିଞ୍ଜି ମିଞ୍ଜି। ତ ଆମେ ଦେଖୁଛନ୍ତି ଯେ ସେଣ୍ଟେନ୍ସ ଅଛି ଦୀପଟି ଜଳୁଛି। ତ ଜଳୁଛି ହେଉଛି ଏଠି କ'ଣ? ଜଳୁଛି ହେଉଛି ଏଠି ମାନେ ହେଉଛି ଆମର ଦୀପ ବିଷୟରେ କୁହାଯାଉଛି, ଆଉ ଦୀପଟି ଜଳୁଛି ତାର ଅବସ୍ଥା ବିଷୟରେ କୁହାଯାଉଛି। ଯେହେତୁ ଦୀପଟି ଜଳୁଛି, ତ ଜଳିବାଟା କ'ଣ ଗୋଟେ କ୍ରିୟା ନା? ତ କ୍ରିୟାକୁ ଯିଏ ବିଶେଷିତ କରେ, ତ ତାକୁ କ'ଣ କୁହାଯିବ? କ୍ରିୟା ବିଶେଷଣ। ତ ତେଣୁକରି ମିଞ୍ଜି ମିଞ୍ଜି ହେଉଛି ଗୋଟେ କ୍ରିୟା ବିଶେଷଣ ପଦ। ତ ଆନ୍ସର୍ ହେଇଯିବ ଆମର ଅପସନ୍ ନମ୍ବର ବି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ଶିକ୍ଷକମାନେ ସମାଜର ମେରୁଦଣ୍ଡ, ଏହା କି ପ୍ରକାରର ବାକ୍ୟ? ସରଳ, ଯୌଗିକ, ଜଟିଳ, ମିଶ୍ର। ତ ଆମେ ବାକ୍ୟର ପ୍ରକାରଭେଦକୁ ଡିସ୍କସନ୍ କରିଥିଲେ, ଚାରି ପ୍ରକାରର ଥିଲା, ସରଳ, ଯୌଗିକ, ଜଟିଳ ଏବଂ ମିଶ୍ର। ତ ଏଇଟା ହେଉଛି ସିମ୍ପଲ୍, ହେଉଛି ଗୋଟେ ସିମ୍ପଲ୍ ସେଣ୍ଟେନ୍ସ ବା ସରଳ ବାକ୍ୟ। ଶିକ୍ଷକମାନେ ସମାଜର ମେରୁଦଣ୍ଡ ତ ହେଉଛି ଅଟନ୍ତି, ତା ପୂର୍ବରୁ ପରେ ଆମେ ଲଗେଇ ପାରିବା, ଶିକ୍ଷକମାନେ ସମାଜର ମେରୁଦଣ୍ଡ ଅଟନ୍ତି। ତ ଗୋଟେ ମାତ୍ର ସମାପିକା କ୍ରିୟା ଏଥିରେ ଆସିବ। ତ ଆମେ ଜାଣିଛନ୍ତି ଗୋଟେ ମାତ୍ର ସମାପିକା କ୍ରିୟା ଆସିଲେ ସେଇଟା ହେଉଛି କ'ଣ? ସରଳ ବାକ୍ୟ। ତେଣୁକରି ଏଠି ଆମର ଆନ୍ସର୍ ହେଇଯିବ ସରଳ ବାକ୍ୟ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁଟି ଠିକ୍? ବିଷାଦ, ଏଠି ଦନ୍ତସ୍ୟ ହେବ ନା ମୂର୍ଧନ୍ୟସ୍ୟ ହେବ ନା ବିରେ ହର୍ଷଇକାର ନା ଦୀର୍ଘଇକାର ନା ଏଇଟା କେଉଁଟା ହେବ? ଦେଖନ୍ତୁ, ଏଠି ଅଛି ବିଷାଦ, ଏଠି ମୂର୍ଧନ୍ୟସ୍ୟ ଅଛି, ଏଠି ଦନ୍ତସ୍ୟ ଅଛି, କିନ୍ତୁ ହେଉଛି ଦୀର୍ଘଇକାର ଅଛି, ଏଠି ଦୀର୍ଘଇକାର ଆଉ ମୂର୍ଧନ୍ୟସ୍ୟ ଅଛି। ତ କେଉଁଟା ଠିକ୍ ଆ ଭିତରୁ? ତ ଏଠି ହେଉଛି ଠିକ୍ ହେଇଯିବ ବିଷାଦର କରେକ୍ଟ ଫର୍ମ, ଏଠି ହର୍ଷଇକାର ହେବ ଆଉ ମୂର୍ଧନ୍ୟସ୍ୟ ହେବ। ତ ବିଷାଦ ହେଉଛି ଏଇଟା ଠିକ୍। ସେମିତି ନେକ୍ସଟ ଦେଖନ୍ତୁ, କେଉଁଟା ଠିକ୍ ହିଁ ଦେଇଛି। ଦେଖନ୍ତୁ ଶୁଶ୍ରୂଷା, ତ ଶୁଶ୍ରୂଷା ଏଠି ଦେଖନ୍ତୁ କେମିତି ଲେଖା ହେଇଛି ତାକୁ ଦେଖନ୍ତୁ। ଶୁଶ୍ରୂଷା ଏଠି ଦେଖନ୍ତୁ ଶୁଶ୍ରୂଷା, ତାପରେ ଏଠି ଏଇଟା ତ ପୁରା ଭୁଲ ଡାଇରେକ୍ଟ, ତ ଏଇଟା ବି ଭୁଲ। ଏଇ ଦୁଇଟା ଭିତରେ ଆମକୁ କନଫ୍ୟୁଜନ୍ ରହୁଛି। ତ କେଉଁଟା ହେବ ନା ସବୁବେଳେ ମନେ ରଖନ୍ତୁ ଶୁଶ୍ରୂଷାର କରେକ୍ଟ ଫର୍ମ ହେଉଛି, ତ ଆମର ହେଉଛି ଶୁଶ୍ରୂଷାଟା ଏମିତି ହିଁ ଲେଖାଯାଏ ଶୁଶ୍ରୂଷା। ତ ଏଇଟା ହେଉଛି କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁଟି ଠିକ୍? ଏଇ ଯେଉଁ ଲେଖା ହେଇଛି ଆ ଭିତରୁ କେଉଁଟା ଠିକ୍? ସବୁ ବହି ଗୁଡ଼ିକ ଭଲ ଅଛି, ବହି ଗୁଡ଼ିକ ସବୁ ଭଲ ଅଛି, ବହି ଗୁଡ଼ିକ ଭଲ ଅଛି, ବହି ସବୁଗୁଡ଼ିକ ଭଲ ଅଛି। ଏଇଟା ତ ଠିକ୍ ଶୁଭୁ ନାହିଁ। ତାପରେ ସବୁ ବହି ତ ଲେଖା, ସବୁ ବହି ଭଲ ଅଛି କହିହେବ, ବହି ଗୁଡ଼ିକ ଭଲ ଅଛି, ସବୁ ବହି ଗୁଡ଼ିକ ଲେଖା ହେବାଟା ହେଉଛି ରଙ୍ଗ, ତେଣୁକରି ଏଇଟା ବି ଭୁଲ। ତାପରେ ବହି ଗୁଡ଼ିକ ସବୁ ଭଲ ଅଛି, ପୁଣି ବହି ଗୁଡ଼ିକ ଭଲ ଅଛି, ପୁଣି ସବୁ କ'ଣ? ବହି ଗୁଡ଼ିକ କହିଲା ମାନେ ସବୁ ବହିକୁ ହିଁ ବୁଝେଇବ। ତେଣୁକରି ଆନ୍ସର୍ ହେଇଯିବ ଆମର ବହି ଗୁଡ଼ିକ ଭଲ ଅଛି। ଠିକ୍ ଅଛି, ତ ଏଇଟା ଗଲା। ତାପରେ ନେକ୍ସଟ ଦେଖନ୍ତୁ କ୍ୱେଶ୍ଚିନ୍, ଉଡ଼ନ୍ତା ଚଢ଼େଇର ପକ୍ଷୀ ଗଣିବା। ଉଡ଼ନ୍ତା ଚଢ଼େଇର ପକ୍ଷୀ ଗଣିବା ନୁହେଁ, ଏଠି ହେଉଛି ଉଡ଼ନ୍ତା ଚଢ଼େଇର, ଏଠି ଭୁଲ ହେଇଯାଇଛି, ପର ଗଣିବା। ଏଇଟା ହେଉଛି ଭୁଲ ହେଇଯାଇଛି, ପକ୍ଷୀ ଗଣିବା ନୁହେଁ, ଏଇଟା ହେଉଛି ପର ଗଣିବା। ଯେଉଁ କୁହନ୍ତି ଉଡ଼ନ୍ତା ଚଢ଼େଇର ପର ଗଣିବା, ତ ଏଇଟା ହେଉଛି କେଉଁ ଅର୍ଥକୁ ହେଉଛି ପ୍ରକାଶ କରୁଛି? ଗୂଢ଼ ରହସ୍ୟ ଭେଦ କରିବା, ଅସମ୍ଭବ ସମ୍ଭବ ହେବା, ମାଗଣା ଖାଇବା, ସର୍ବନାଶ କରିବା। ତ ଏଇଟା ରୂଢ଼ିରୁ ଆସିଛି ବେସିକଲି। ତ ଏଇଟା ହେଉଛି ଆନ୍ସର୍ ହେଇଯିବ ଗୋଟେ ଉଡ଼ନ୍ତା ଚଢ଼େଇର ପର ଗଣିବା। ଯେତେବେଳେ ଆମେ କୁହନ୍ତି କି ଉଡ଼ନ୍ତା ଚଢ଼େଇର ଚଢ଼େଇ ତ ପକ୍ଷୀ ନା, ତ ଉଡ଼ନ୍ତା ଚଢ଼େଇର ପକ୍ଷୀ କ'ଣ ଗଣିବା? ଉଡ଼ନ୍ତା ଚଢ଼େଇର ପର, ଏ ଉଡ଼ୁଥିବା ଚଢ଼େଇର ପରକୁ ଗଣିବା, ଏଇଟା ହେଉଛି ଇମ୍ପସିବଲ୍ ଜିନିଷ ନା। ତ ଗୋଟେ ଗୂଢ଼ ରହସ୍ୟ ଭେଦ କରିବା ତାର ମିନିଂ ହେଇଯିବ। ତ ଏଇଟା ହେଉଛି ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଦୁର୍ଦ୍ଦଶାଗ୍ରସ୍ତ ହେବା ଅର୍ଥ ପ୍ରକାଶ ପାଇଁ କେଉଁ ରୂଢ଼ିଟି ବ୍ୟବହୃତ ହୁଏ? ତ ଏଇଠି ଦେଖନ୍ତୁ କ'ଣ ଅଛି, କପାଳ ଫାଟିବା, କପାଳ ଫିଟିବା, କପୋଳ କଳ୍ପିତ ହେବା, କପାଳ ବଢ଼ିବା। ତ ଦୁର୍ଦ୍ଦଶାଗ୍ରସ୍ତ ହେବା ମାନେ ତଳିତଳାନ୍ତ ଯେଉଁ ଆମେ କହିଥାନ୍ତି ଓଡ଼ିଆରେ, ତ ତା ମାନେ ହେଉଛି କପାଳ ଫାଟିବା। ତ ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍, କପାଳ ଫାଟିବା ମାନେ ଦୁର୍ଦ୍ଦଶାଗ୍ରସ୍ତ ହେବା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ନେକ୍ସଟ ଅଛି, ତହିଁକି ଅବା ଗଜ ମୁକୁତା ହେଲା ବୃଷ୍ଟି, କିଅବା ମଲ୍ଲିକା କୁସୁମେ ରାମଙ୍କୁ ଅଞ୍ଜଳି ଦେଲେ। ତ ଏଥିରେ କେଉଁ ଅଳଙ୍କାର ବ୍ୟବହୃତ ହୋଇଛି ସେ ପଚାରିଛି। ତ ଏଠି ହେଉଛି କେଉଁ ଅଳଙ୍କାର ବ୍ୟବହୃତ ହୋଇଛି? ତ ଏଠି ହେଉଛି ଯମକ, ଶ୍ଳେଷ, ଉତ୍ପ୍ରେକ୍ଷା ଆଉ ରୂପକ। ତ ଅଳଙ୍କାର ଚାପ୍ଟରକୁ ଟିକେ ଭଲସେ ଦେଖିବେ, ଏକ୍ଜାମ୍ପଲ୍ସ ଗୁଡ଼ା ମନେ ରଖିବେ, because ଏଇଟା ହେଉଛି ମନେ ହିଁ ରଖିବାକୁ ପଡ଼ିବ। ସେମିତି କିଛି କିଛି ତାର ଜାଣିବାର ଅଛି ଟିକେ ଟିକେ, ତ ଦେଖିକି ହିଁ ମନେ ରଖିବେ ଏକ୍ଜାମ୍ପଲ୍ସ ବେସିକଲି, କାହିଁକିନା ଓଡ଼ିଆ ତ ଗ୍ରାମାର ସେମିତି କିଛି ନାହିଁ ଷ୍ଟ୍ରିକ୍ଟ କି ଆମେ ଏଇଟାକୁ ହିଁ ଏମିତି ମନେ ରଖିବା। ତ ତାର ମାନେ କିଛି ଏକ୍ଜାମ୍ପଲ୍ସ ତ ସବୁ ଷ୍ଟୁଡେଣ୍ଟସ୍ ମାନେ ମନେ ରଖିବା ସମସ୍ତଙ୍କୁ ଟିକେ ଡିଫିକଲ୍ଟ ରହିବ। ତ କିଛିଟା ଏକ୍ଜାମ୍ପଲ୍ ନିହାତି ଭାବରେ ଟିକେ ମନେ ରଖନ୍ତୁ। ଆଉ କେଉଁଟା କ'ଣ ହେଇଛି ତାର ଯେଉଁ ରୁଲ୍ ସେଇଟା ତ ମୁଁ ଅଲରେଡ଼ି କହିଛି ଅଳଙ୍କାର ଚାପ୍ଟରରେ, ଟିକେ ଦେଖିନେବେ ଟିକେ ଯେଉଁମାନେ ବି ଦେଖିନାହାନ୍ତି। ତ କ୍ୱେଶ୍ଚିନ୍ ନମ୍ବର 14 ଆନ୍ସର୍ ହେଇଯିବ ଏଠି ହେଉଛି ଉତ୍ପ୍ରେକ୍ଷା ଅଳଙ୍କାର ହେବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କଳୁଷ ପଙ୍କେ ମୁହିଁ, ସରି, କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତ ସରି ତୋର ହେବେ ନଳିନ। ତ ଏଇଟା ବି ହେଉଛି ଆସିଛି ଗୋଟେ ଅଳଙ୍କାର ଚାପ୍ଟରରୁ କ୍ୱେଶ୍ଚିନ୍। ତ ଅଳଙ୍କାର ଚାପ୍ଟର ଯେଉଁମାନେ ବି ଦେଖିନଥିବେ ନିହାତି ଭାବରେ ଛନ୍ଦ ଅଳଙ୍କାରର କିଛି ଏକ୍ଜାମ୍ପଲ୍ସକୁ ମନେ ରଖନ୍ତୁ, because question ଆସିବ ଆଉ ସେଠି ହେଉଛି ଆପଣ ମନେ ଜାଣିପାରିବେନି ଯେ ଏଇଟା ହେଉଛି କେଉଁଠି କ'ଣ ରୁଲ୍ ହେଇଛି, କାହିଁକିନା ତାର ରୁଲ୍ ମନେ ରଖିବା ବହୁତ ହି ଡିଫିକଲ୍ଟ। ତାପରେ ହେଉଛି ଦେଖନ୍ତୁ ଏଇଠି କ'ଣ ହେବ, ଗୋଟେ ହେଉଛି ଏଇଠି ଟିକେ ଇଜିଅର୍ କରିଦେଉଛି। ତ ଗୋଟେ ହେଉଛି ଉପମା ଥିଲା ଆଉ ଗୋଟେ ହେଉଛି ରୂପକ ଥିଲା। ତ ଉପମା କ'ଣ? ତ ଆମେ ଯେମିତି ଏକ୍ଜାମ୍ପଲ୍ ଦିଅନ୍ତି ଚାନ୍ଦ ଚନ୍ଦ୍ରମୁଖ, ତ ଯେମିତି ମାନେ ଗୋଟେ ଭଲ ଯେତେବେଳେ ସିମିଲାର ଜିନିଷ ଆଉ ଭଲ ଜିନିଷ ଯେତେବେଳେ କମ୍ପେୟାର କରାଯାଏ ସିମିଲାର ଜିନିଷ, ତ ସେତେବେଳେ ହେଉଛି ଆମେ ତାକୁ ଉପମା, ତାକୁ ଉପମା ଅଳଙ୍କାର କହିଥାନ୍ତି। କିନ୍ତୁ ଯେତେବେଳେ ହେଉଛି ଗୋଟେ ମାନେ କଣ୍ଡିସନଟା ରିଭର୍ସ ହେଇଯାଏ, ମାନେ ହେଉଛି ବୁଝିପାରୁଛନ୍ତି ନା, କଣ୍ଡିସନଟା ଯେତେବେଳେ ରିଭର୍ସ ହେଇଯାଏ, ମାନେ ଡିସିମିଲାର କଣ୍ଡିସନ୍ସ, ମାନେ ଗୋଟେ ଦୁଃଖ କଣ୍ଡିସନ୍, ମାନେ ଗୋଟେ ଭଲ ଜିନିଷକୁ ସିଚୁଏସନ୍ ସେଠି ବୁଝେଇବନି। କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ତୋର ହେବି ନଳିନ। ମାନେ ଏଠି ଗୋଟେ କବି ଯେହେତୁ ଏଠି କବିତାରେ ଗୋଟେ ଦୁଃଖ ଭାବ ପ୍ରକାଶ କରୁଛନ୍ତି, ଗୋଟେ କମ୍ପାରିଜନ୍ ହେଉଛି, କିନ୍ତୁ ଗୋଟେ ସେନ୍ସ ତାର ଅଲଗା, ଗୋଟେ ଭଲ ମିନିଂରେ ସିମିଲାରିଟି ସେଠି ଶୋ କରୁନାହିଁ। ତ ତେଣୁକରି ଏଇଠି ହେଉଛି ଆମର କ'ଣ ହେଇଯିବ ଅଳଙ୍କାର ନା ରୂପକ ଅଳଙ୍କାର। ଏଇଠି ହେଉଛି ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ତର୍କଣା କରାଗଲେ ରୂପକ ଅଳଙ୍କାର ହେଇଥାଏ। ଟିକେ ଦେଖିନେବେ ରୁଲ୍ସ ଗୁଡ଼ା। ତ ଏଇଠି ହେଉଛି 15 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେଇଯିବ ରୂପକ ଅଳଙ୍କାର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଅଛି ଦର୍ଶନୀୟରେ କେଉଁ ଧାତୁ ଅଛି? ଦର୍ଶନୀୟରେ ଧାତୁ କ'ଣ ଅଛି? ଦେଖନ୍ତୁ ଅପସନ୍ସ ଅଛି ଦର୍ଶ, ଦରସ, ଦୃଶ, ଦର୍ଶନ। ତ ଦର୍ଶନୀୟ ସବୁବେଳେ ମନେ ରଖିବେ ଦୃଶ ଧାତୁରୁ ଆସିଛି, ତ ତେଣୁକରି ତାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଦୁଇଟି ମଧ୍ୟରେ କ୍ଷୁଦ୍ର ଏକ ପଦରେ ପ୍ରକାଶ କଲେ କ'ଣ ହେବ? କ୍ଷୁଦ୍ର, କ୍ଷୁଦ୍ରତର, କ୍ଷୁଦ୍ରତମ, କେଉଁଟି ନୁହେଁ? ତ ଯେତେବେଳେ ଦୁଇଟା ଭିତରେ କମ୍ପାରିଜନ୍ କରାଯାଏ ତ ଆମେ ତାକୁ କହିଥାନ୍ତି କ'ଣ? ଆମେ ତାକୁ କହିଥାନ୍ତି ହେଉଛି କ୍ଷୁଦ୍ରତର। ଯଦି ଅନେକ ଗୁଡ଼ିଏ ତା ଭିତରେ କମ୍ପାରିଜନ୍ କରାହେଇଥାନ୍ତା ତାହେଲେ ଆମେ କହିଥାନ୍ତେ କ୍ଷୁଦ୍ରତମ। ତ ଏଠି ଯେହେତୁ ଦୁଇଟି ଭିତରେ ଦେଇଛି ତ ଆନ୍ସର୍ ହେଇଯିବ କ୍ଷୁଦ୍ରତର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ତିନି ଭୁବନର ସମାହାର। ତ ତାର ଏକ ପଦରେ ଯାହା ଆମେ ପାଇଲେ ତାର ସମାସ କ'ଣ ସେଟା ନା ତ୍ରିଭୁବନ। ତ ଏଇଠି ହେଉଛି ଏଇଟା କେଉଁ ପ୍ରକାରର ସମାସ ପଚାରିଛି। ତ ମୁଁ କହିଥିଲି ଯେ ସମାସ ଯେତେବେଳେ ସଂଖ୍ୟା ଆସିଯିବ ତ ଡାଇରେକ୍ଟଲି ହେଉଛି ଆଖି ବୁଜିକି ହେଉଛି ଟିକ୍ କରିବେ କେଉଁଟା ନା ଆଖି ବୁଜିକି ଟିକ୍ କରିବେ ଦ୍ୱିଗୁ। ଯେହେତୁ ତିନି ଦେଖା ହେଲାଣି ସଂଖ୍ୟା, ତ ସେଇଟା ହେଇଯିବ ଅପସନ୍ ନମ୍ବର ସରି ବିରେ ହେଲା, ଏଇଟା ହେଉଛି ଆନ୍ସର୍ ହେଇଯିବ କ'ଣ ନା ଦ୍ୱିଗୁ ହେଇଯିବ। ଦ୍ୱିଗୁ ହେଉଛି ଏଠି କରେକ୍ଟ ଆନ୍ସର୍। ତ ଦ୍ୱିଗୁ ସମାସ ଯେହେତୁ ସଂଖ୍ୟା ରହୁଛି ତ ଆମର ଦ୍ୱିଗୁ ହେବ। ତାପରେ କୂଳର ଯୋଗ୍ୟ ଏକ ପଦରେ ପ୍ରକାଶ କଲେ କ'ଣ ହେବ? କୂଳଯୋଗ୍ୟ, ଯୋଗ୍ୟ କୂଳ, ଉପକୂଳ, ଅନୁକୂଳ। ତ ଏଇଠି କୂଳର ଯୋଗ୍ୟ, କୂଳର ଯୋଗ୍ୟ ମାନେ ଅନୁକୂଳ। ତ ଏକ ପଦରେ ପ୍ରକାଶ କଲେ ଆମେ ପାଇବା ଅନୁକୂଳ। ତାପରେ ନେକ୍ସଟ ଦେଖନ୍ତୁ, ବିଭକ୍ତିରୁ ଆସିଛି ଗୋଟେ କ୍ୱେଶ୍ଚିନ୍, ସିଂହ ପଶୁମାନଙ୍କର ରାଜା। ରେଖାଙ୍କିତ ପଦଟି କେଉଁ ଅର୍ଥରେ ଷଷ୍ଠୀ ବିଭକ୍ତି ହୋଇଛି? ତ ପଶୁମାନଙ୍କର ତ ଆମକୁ ଯଦି ପଚାରିଥାନ୍ତା ଏଇଟା କେଉଁ ବିଭକ୍ତି, ତାହେଲେ ଆମେ ଷଷ୍ଠୀ ହିଁ ଲେଖିଥାନ୍ତେ, କାହିଁକି ନା ର ଅଛି, ପଶୁମାନଙ୍କର। କିନ୍ତୁ ଏଇଟା କେଉଁ ଅର୍ଥରେ ସେ ପଚାରି ଦେଇଛି ଷଷ୍ଠୀ ହେଇଛି। ତ ନିମିତ୍ତାର୍ଥେ ଷଷ୍ଠୀ, ନିର୍ଦ୍ଧାରଣାର୍ଥେ ଷଷ୍ଠୀ, ବ୍ୟାପ୍ତି ଯୋଗେ ଷଷ୍ଠୀ, ସମାନ ଅର୍ଥ ଯୋଗେ ଷଷ୍ଠୀ। ଦେଖନ୍ତୁ, ଏଇଠି ସିଂହ ହେଉଛି ପଶୁମାନଙ୍କର ରାଜା। ଏଇଟା ହେଉଛି ସବୁବେଳେ ଏଇ ଷ୍ଟେଟମେଣ୍ଟ ହେଉଛି ରହି ଆସିଛି। ତ ଏଇଟା ନିର୍ଦ୍ଧାରଣ, ତା ନିର୍ଦ୍ଧାରିତ ଅର୍ଥରେ, ତ ନିର୍ଦ୍ଧାରଣ ଅର୍ଥରେ ହେଉଛି ଏଇଟା ଷଷ୍ଠୀ। ତ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଓଡ଼ିଆ ଗ୍ରାମାରର କିଛି ମିକ୍ସଡ କ୍ୱେଶ୍ଚିନ୍ସ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। So thank you guys for watching.